ଜୟ ଜଗନ୍ନାଥ। ଓଡ଼ିଶା ଅନଲାଇନ୍ ଇନଫର୍ମେସନ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରେ ସମସ୍ତେ ଭଲରେ ଥିବେ। ଆସନ୍ତୁ, ଏବେ ଆମେ ଦେଖିବା କିଛି ଟିଚିଂ ଷ୍ଟାଫ୍ର ଭେକେନ୍ସି ବାହାରିଛି ଏବଂ ଯେଉଁ ଟିଚିଂ ଷ୍ଟାଫ୍ ସେମାନଙ୍କର କେଉଁଠି କେତେ ପୋଷ୍ଟ ଏବଂ କ'ଣ କ'ଣ କ୍ୱାଲିଫିକେସନ୍, ତାଙ୍କର ଏକ୍ଜାମ୍ କେବେ, ସେ ବିଷୟରେ ଡିଟେଲ୍ସ ଦେଖିବା। ଆସନ୍ତୁ, ଏବେ ଆମେ ଦେଖିବା। ଦେଖନ୍ତୁ ଭଲ ଭାବେ, ଆଟୋମିକ୍ ଏନର୍ଜି ଏଜୁକେସନ୍ ସୋସାଇଟି ତରଫରୁ ନୋଟିସଟା ହେଇଛି। ରିକ୍ରୁଟମେଣ୍ଟ ନୋଟିସଟା ଦେଖନ୍ତୁ, AEES/01/2022। ତ ଏଇ ରିକ୍ରୁଟମେଣ୍ଟ ନୋଟିସ୍ ନମ୍ବରଟା ବାହାରିଛି। ଏଥିରେ ଯେଉଁ ବାହାରିଛି ନୋଟିସଟା, ଏଥିରେ ଦେଖନ୍ତୁ, ଟୋଟାଲ୍ AEES ଅର୍ଥାତ୍ ଆଟୋମିକ୍ ଏନର୍ଜି ଏଜୁକେସନ୍ ସୋସାଇଟି ତରଫରୁ ଟୋଟାଲ୍ 30ଟା ସ୍କୁଲ କଲେଜ ମିଶିକି ରହିଛି ଦେଖନ୍ତୁ। ଏବଂ ଏଇଟା ରହିଛି ଟୋଟାଲ୍ 15ଟା ସେଣ୍ଟର, ଅର୍ଥାତ୍ 15ଟା ପ୍ଲେସ୍ ରହିଯାଇଛି। ଆମ ଇଣ୍ଡିଆରେ ଟୋଟାଲ୍ 15ଟା ଜାଗାରେ ତାଙ୍କର ସ୍କୁଲ କଲେଜ ଅଛି। ଅର୍ଥାତ୍ ଯେଉଁମାନେ ଏଥିରେ ସିଲେକ୍ସନ୍ ହେବେ, ସେମାନଙ୍କର ଅଲ୍ ଇଣ୍ଡିଆ ପୋଷ୍ଟିଂ ରହିବ। ଯେକୌଣସି ସେଣ୍ଟରରେ ତାଙ୍କର ପୋଷ୍ଟିଂ ହେବ। ଏବଂ ଏଇ ଯେଉଁ ପୋଷ୍ଟିଂ ହେବ, ସେଇଟା ଦେଖନ୍ତୁ କେଉଁ କେଉଁ ଷ୍ଟେଟ୍ରେ, ସେଇଟା ଭଲ ଭାବେ ଦେଖି ନିଅନ୍ତୁ। ଏଠି ଆପଣଙ୍କର ରହିଛି, ଏଟା ରହିଛି ଆପଣଙ୍କର କେଉଁ ଷ୍ଟେଟ୍ରେ, ଏଟା ହେଉଛି ଡିଷ୍ଟ୍ରିକ୍ଟ ଏବଂ ଏଟା ହେଉଛି ପ୍ଲେସ୍, କେଉଁ ଜାଗାରେ ରହିଛି, ଆପଣ ଏଟା ଭଲ ଭାବେ ଦେଖିନେବେ। ଏବଂ ଏଇ ଯେଉଁ ଆପ୍ଲିକେସନ୍ଟା ହେବ, ସେଇଟା ଟୋଟାଲ୍ ହେଉଛି ଅନଲାଇନ୍ ଆପ୍ଲିକେସନ୍ରେ ରହିବ। ଏବଂ ତା ସହିତ କ'ଣ ରହିଛି ଦେଖନ୍ତୁ, ମୁଁ ଇମ୍ପୋର୍ଟାନ୍ସ ଗୁଡ଼ାକ ଆପଣମାନଙ୍କୁ କେବଳ ଦେଖେଇବି। PGT post ରହିଛି ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ପୋଷ୍ଟ ଗ୍ରାଜୁଏଟ୍ ଟିଚର୍। ଏଥିରେ ଦେଖନ୍ତୁ, ଏଇ ସବଜେକ୍ଟ ଉପରେ କେବଳ PGT teacher ନେବେ ଏବଂ ତାଙ୍କର ଭେକେନ୍ସି ସବୁ ରହିଛି। ଇଂଲିଶରେ ଯେମିତି ଦୁଇଟା ରହିଛି UR କ୍ୟାଟାଗୋରୀରେ, ହିନ୍ଦୀରେ ରହିଛି ଦେଖନ୍ତୁ ଗୋଟେ, ସେଟା UR କ୍ୟାଟାଗୋରୀରେ ଟୋଟାଲ୍ ଗୋଟେ। ଠିକ୍ ଆପଣଙ୍କର ଯେମିତି ରହୁଛି ଏଠି କମ୍ପ୍ୟୁଟର ସାଇନ୍ସ, କମ୍ପ୍ୟୁଟର ସାଇନ୍ସରେ ଦେଖନ୍ତୁ ଆପଣଙ୍କର STରେ ରହୁଛି ଗୋଟେ, OBCରେ ଗୋଟେ, URରେ ଦୁଇଟା, ଟୋଟାଲ୍ ଚାରିଟା। ଠିକ୍ ସେଇଭଳିଆ ଟୋଟାଲ୍ ପୋଷ୍ଟ ସଂଖ୍ୟା ଗୁଡ଼ା ରହିଛି ଆପଣଙ୍କର, ଦେଖି ନିଅନ୍ତୁ। PGT, ତାପରେ TGT, librarian, PRT, ତାପରେ PREP, ଏଗୁଡ଼ାକ ଯେଉଁ ରହିଛି, ସେଟା ହେଉଛି PGTରେ ହେଉଛି ଆପଣଙ୍କର post graduate teacher, trained graduate teacher, ତାପରେ ରହୁଛି ଲାଇବ୍ରେରିଆନ୍, ତାପରେ ରହୁଛି ପ୍ରାଇମେରୀ ଟିଚର୍, ତାପରେ ରହୁଛି ପ୍ରିପାରେଟୋରୀ ଟିଚର୍। ତ ଠିକ୍ ଏଇଭଳିଆ ଆପଣଙ୍କର ପୋଷ୍ଟ ରହୁଛି। ପୋଷ୍ଟ ଗୁଡ଼ାକ ଆପଣ ଭଲ ଭାବେ ଦେଖିନେବେ। ତା ସହିତ ଆସନ୍ତୁ ଆମେ ଦେଖିବା କ'ଣ ରହିଛି ଆପଣଙ୍କର ଏଥିରେ। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଉଁଟା ରହିଛି, ସେଇଟା ଭଲ ଭାବେ ଆପଣ ଚେକ୍ କରିନେବେ। ଯେଉଁମାନେ ଆପ୍ଲାଏ କରିବେ, ସେମାନେ ଭଲ ଭାବେ ଆଗେ ଦେଖିନେବେ, ଏଥିରେ ଏଲିଜିବଲ୍ ହେଲେ ଆପ୍ଲାଏ କରିବେ। ତା ସହିତ ମିନିମମ୍ ଯେଉଁ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ରହିଛି ଦେଖନ୍ତୁ PGT ପାଇଁ, ସେଇଟା ଆପଣଙ୍କର ଏଠି ସବୁ ରହିଛି। ତା ସହିତ ଆଉ କ'ଣ ରହିଛି, ଆସନ୍ତୁ ଏବେ ଆମେ ଦେଖିବା। ଯେଉଁମାନଙ୍କର PGT ରହିଛି, ତାଙ୍କର ଦେଖନ୍ତୁ ଏଇ ସବଜେକ୍ଟ ଉପରେ ତାଙ୍କର PGT କରିଥିବେ ଅଥବା ଗ୍ରାଜୁଏଟ୍ ହେଇଥିବେ। ତା ସହିତ ଆପଣଙ୍କର BSc B.Ed ଏଗୁଡ଼ାକ ରହିଥିବ ବା ଆପଣଙ୍କର ବହୁତ ଟାଇମ୍ ଦେଖିବେ ଇଣ୍ଟିଗ୍ରେଟେଡ଼୍ B.Ed ଯେଉଁମାନେ କରୁଛନ୍ତି, ତାଙ୍କର ମଧ୍ୟ ମାଗୁଛି। ଏଠି ଦେଖନ୍ତୁ, ଟୋଟାଲ୍ ଆପଣଙ୍କର ରହିଛି, ଯେଉଁ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେଇଟା ଭଲ ଭାବେ ଦେଖିନେବେ। ଯେଉଁ TGT ପାଇଁ ଯେଉଁ ରହିଛି, TGT ପାଇଁ ଦେଖନ୍ତୁ ଆପଣଙ୍କର ରହିଛି BA B.Ed ବା BSc B.Ed ଏବଂ ତା ସହିତ ଆପଣଙ୍କର ରହିଛି ଦେଖନ୍ତୁ, ଯେଉଁମାନେ ଇଣ୍ଟିଗ୍ରେଟେଡ଼୍ B.Ed କରିଥିବେ, ଅର୍ଥାତ୍ 4 ଇୟର୍ସ କୋର୍ସ ତାଙ୍କର ଯେମିତି BSc B.Ed। ମୁଁ କିଛି ଦିନ ଆଗରୁ ଆପଣମାନଙ୍କୁ ଗୋଟେ ପୋଷ୍ଟ ବି କରିଥିଲି, ରିଜିଓନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ରେ CT B.Ed କରିବା ପାଇଁ, ଇଣ୍ଟିଗ୍ରେଟେଡ଼୍ B.Ed, ଅର୍ଥାତ୍ +2 ପରେ ଆପ୍ଲାଏ କରିବେ, BA B.Ed ବା BSc B.Ed 4 ବର୍ଷରେ ତାଙ୍କର କମ୍ପ୍ଲିଟ୍ ହେବ, ମାନେ ଗ୍ରାଜୁଏସନ୍ ୱିଥ୍ B.Ed। ତ ସେଇଟା 4 ବର୍ଷର। ସେଠି ବି ଯେଉଁମାନେ କରିଥିବେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତା ସହିତ ଆସନ୍ତୁ ଦେଖିବା ଆଉ କ'ଣ କରୁଛି। ଦେଖନ୍ତୁ, କମ୍ପ୍ୟୁଟର ସାଇନ୍ସ ପାଇଁ ଯେଉଁମାନେ ଖାଲି ଗ୍ରାଜୁଏସନ୍ କରିଥିବେ ତା ନୁହଁ, ଯେଉଁ BE ବା BTech ଯେଉଁମାନେ କରିଥିବେ କମ୍ପ୍ୟୁଟର ସାଇନ୍ସ, IT ବା କମ୍ପ୍ୟୁଟର ଇଞ୍ଜିନିୟରିଂ ଉପରେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଆସନ୍ତୁ, ତା ସହିତ ଲାଇବ୍ରେରୀରେ ଯେଉଁମାନେ ଦେଖନ୍ତୁ, ଲାଇବ୍ରେରୀ ପାଇଁ ଏଗୁଡ଼ାକ ଦେଖିନେବେ। ଏଥିରେ ଆପଣଙ୍କର ରହିଛି କ୍ୱାଲିଫିକେସନ୍, ଏଟା ଦେଖିନେବେ ଭଲ ଭାବେ। TGT ପାଇଁ ମଧ୍ୟ ସେମ୍। ଦେଖନ୍ତୁ, ଏଠି ରହିଛି ଡିଟେଲ୍ସ, ଆପଣମାନେ ଡିଟେଲ୍ସ ଦେଖିନେବେ। ତା ସହିତ TGTରେ ମଧ୍ୟ ସେମ୍ ରହିଛି। ପ୍ରାଇମେରୀ ଟିଚରରେ ମଧ୍ୟ ଠିକ୍ ବିଭିନ୍ନ ତାଙ୍କର କ୍ରାଇଟେରିଆ ମାଗିଛନ୍ତି, ଏଇ କ୍ରାଇଟେରିଆଟା ଦେଖିନେବେ। ତା ସହିତ ମୁଁ ଆପଣମାନଙ୍କୁ ଆଉ ଗୋଟେ ଦେଖେଇବି। ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିବେ, ତାଙ୍କର ଏଜ୍ କେତେ ହେଇଥିବା ଦରକାର। ଦେଖନ୍ତୁ, ଯେଉଁ PGT ପାଇଁ 40 ଇୟର୍ସ ହେଇଥିବ, ଏଟା ହେଉଛି ଅପର ଏଜ୍ ଲିମିଟ୍। TGT ପାଇଁ ହେଉଛି 35 ଏବଂ ପ୍ରିପାରେଟୋରୀ ଟିଚର୍ ପାଇଁ ତାଙ୍କର ହେଉଛି 30 ଇୟର୍ସ, ଏଟା ରହିଛି ମ୍ୟାକ୍ସିମମ୍। ତା ସହିତ ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ ରହିଛି ଏବଂ କ୍ୟାଟାଗୋରୀ ୱାଇଜ୍ ଆପଣଙ୍କର ଏଜ୍ ରିଲାକ୍ସେସନ୍ ପାଇବେ। ତା ସହିତ ଓମେନ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ପାଇବେ, ସେମାନଙ୍କର ହେଉଛି 10 ଇୟର୍ସ ଆହୁରି ଏକ୍ସଟ୍ରା ପାଇବେ। ତା ସହିତ ଆସନ୍ତୁ ଆମେ ଖୁବ୍ ଯେଉଁଟା ଖୁବ୍ ଭାଇଟାଲ୍, ମୁଁ ସେଗୁଡ଼ାକ ଆପଣମାନଙ୍କୁ ଦେଖେଇଦେବି। ତାଙ୍କର ଆପ୍ଲିକେସନ୍ଟା ରହିବ ହେଉଛି ଟୋଟାଲି ଅନଲାଇନ୍ ବେସିସ୍ରେ ଏବଂ ତା ସହିତ ଯେଉଁମାନେ ଆପ୍ଲାଏ କରିବେ, ତାଙ୍କର ହେଉଛି ଯେଉଁ ଏକ୍ଜାମଟା ହେବ, ସେଇଟା CBT, computer base test ରହିବ। ଏଠି ଦେଖନ୍ତୁ, ଆପଣଙ୍କର ରହିଛି CBT। ତ କମ୍ପ୍ୟୁଟର ବେସ୍ ଟେଷ୍ଟ ରହିବ ଏବଂ ତା ସହିତ ଆଉ କ'ଣ ରହିଛି ଆପଣଙ୍କର ଯେଉଁ ସିଲାବସ୍, ସେଇଟା ମୁଁ ଆପଣମାନଙ୍କୁ ଦେଖିଦେବି। ଆପଣମାନେ ଦେଖନ୍ତୁ, screening candidate, CBT list, candidate short listed, skill test। ଅର୍ଥାତ୍ ଆପଣମାନେ ଯେଉଁମାନେ ସିବିଟିରେ ସିଲେକ୍ସନ୍ ହେବେ, ତାଙ୍କର ପୁଣି ସର୍ଟ ଲିଷ୍ଟେଡ଼ ହେବେ ସ୍କିଲ୍ ଟେଷ୍ଟ ପାଇଁ। ଏବଂ ସେଇଟା ଆପଣଙ୍କର ଯେଉଁ ୱେବସାଇଟ୍ ରହିଛି, ଏଇ ୱେବସାଇଟ୍ରେ ଡିଟେଲ୍ସ ଆପଣମାନେ ଦେଖିପାରିବେ। ତା ସହିତ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ। ମୁଁ ଆପଣମାନଙ୍କୁ ଠିକ୍ ଟାଇମ୍ରେ ନୋଟିଫିକେସନ୍ ଅପଲୋଡ଼ କରିବି। ଆପଣ ଯେତେବେଳେ ଅନଲାଇନ୍ରେ ଆପ୍ଲାଏ କରିବେ, ସେଇଟା ଦେଖନ୍ତୁ, ଆପଣଙ୍କର how to apply ଲେଖା ହେଇଛି। ଆପଣ ଏଇ ୱେବସାଇଟ୍ରେ ଯାଇ ଡିଟେଲ୍ସ ଡକୁମେଣ୍ଟ ସହ ଆପଣ ଆପ୍ଲାଏ କରିବେ। ତା ସହିତ ଯେତେବେଳେ ଆପ୍ଲାଏ କରୁଛନ୍ତି ଯେକୌଣସି ଜିନିଷ, ମୁଁ ଆପଣମାନଙ୍କୁ ବାରମ୍ବାର କହିଛି, ତା'ର ଦେଖିନେବେ ସିଲାବସ୍ କ'ଣ, ସେଇ ସବୁ ଦେଖିକି ଆପଣ ଆପ୍ଲାଏ କରିବେ। ଆପଣଙ୍କର ଦେଖନ୍ତୁ, ଏଠି ରହିଛି ଆପଣଙ୍କର ଯେଉଁ PGT ପାଇଁ ସବୁ ଡକୁମେଣ୍ଟସ୍। ଏଇ ଡକୁମେଣ୍ଟସ୍ ଗୁଡ଼ାକ ଆପଣ ସବୁ ରଖିକି ଆପଣ ଆପ୍ଲାଏ କରିବେ। TGT ପାଇଁ ମଧ୍ୟ ଦେଖନ୍ତୁ, 7.2ରେ ସବୁ ଡିଟେଲ୍ସ ରହିଛି, ଏଗୁଡ଼ାକ ଆପ୍ଲାଏ କରିବେ। ଏବଂ TGT ଯେଉଁ ରହୁଛି, for the post of TGT, ଏଟା ମଧ୍ୟ ଏଠି ରହିଛି, ଦେଖିବେ ଭଲ ଭାବେ। ଆସନ୍ତୁ ଏବେ ଦେଖିବା ଲାଇବ୍ରେରିଆନ୍ ପାଇଁ ମଧ୍ୟ ଯେଉଁମାନେ ଆପ୍ଲାଏ କରିବେ, ସେଟା ଅଛି, ଏଠି ଡିଟେଲ୍ସ ରହିଛି, ଏଟା ଦେଖିକି ଆପଣ ଏ କରିବେ। ତାପରେ ଦେଇଛି ପ୍ରାଇମେରୀ ଟିଚର୍, ତାଙ୍କର ମଧ୍ୟ ଏଠି ଡିଟେଲ୍ସ ଦେଇ ଦେଇଛନ୍ତି। ଏଇଟା ସବୁ ଆପଣ ଦେଖିନେବେ। ତା ସହିତ ଆପଣଙ୍କର କିଛି ରହିଛି, ଦେଖନ୍ତୁ, ଆପ୍ଲିକେସନ୍ ଫି। ଏଇ ଆପ୍ଲିକେସନ୍ଟା ଫିଟାକୁ ଦେଖିନେବେ। ଏଠି ରହିଛି ଟୋଟାଲ୍, ଦେଖନ୍ତୁ, କ୍ୟାଣ୍ଡିଡେଟ୍ସଙ୍କର ଆପ୍ଲିକେସନ୍ ଫିଟା ରହୁଛି 750। ଏବଂ ଯେଉଁ SC, ST, women, PWD ବା ଏକ୍ସ ସର୍ଭିସମ୍ୟାନ୍, ତାଙ୍କ ପାଇଁ ଟୋଟାଲ୍ ହେଉଛି ଛାଡ଼ ରହିଛି, ସେମାନଙ୍କର କିଛି ଲାଗିବ ନାହିଁ ପଇସା। ଏବଂ ତା ସହିତ ଆପଣଙ୍କର ଆଉ କ'ଣ ଇମ୍ପୋର୍ଟାଣ୍ଟ ରହିଛି, ଆସନ୍ତୁ ଦେଖିନେବା। ଆପଣଙ୍କର ଯେଉଁ ଡକୁମେଣ୍ଟ ସବମିଟ୍ କରିବେ, ଆପଣ ଦେଖନ୍ତୁ, ସେଲ୍ଫ ଆଟେଷ୍ଟେଡ଼ କରି 1, 2, 3, 4, 5ରେ ପୁରା ଲିଷ୍ଟ ଦେଇ ଦେଇଛନ୍ତି 8 ଯା। ଏଥିରେ ସବୁ ଭଲ ଭାବେ ଆପଣ ଦେଖିନେବେ, ଦେଖି ନେଇ ସାରିକି ଆପ୍ଲାଏ କରିବେ। ଏବଂ ତା ସହିତ ଆପଣଙ୍କର ଆଉ କ'ଣ ରହୁଛି, ଆସନ୍ତୁ ଦେଖିବା। ସିଲେକ୍ସନ୍ଟା କେମିତି ହେବ? ଦେଖନ୍ତୁ, ଆପଣଙ୍କର ଯେଉଁ CBT ହେଲା ପରେ ଆପଣଙ୍କର ହେଉଛି ସ୍କିଲ୍ ଟେଷ୍ଟ ରହିବ। ଏବଂ ଏଇ ଯେଉଁ କମ୍ପ୍ୟୁଟର ବେସ୍ ଟେଷ୍ଟ ରହିବ, ସେଥିରେ ଦେଖନ୍ତୁ, ଏଠି ପୁରା ଡିଟେଲ୍ସ ଦେଇ ଦେଇଛନ୍ତି, ଏଟାକୁ ଭଲ ଭାବେ ଆପଣ ଦେଖିନେବେ। ଏବେ ଦେଖନ୍ତୁ, ଆମେ ଦେଖିବା ଯେଉଁମାନେ ଆପ୍ଲାଏ କରିବେ PGT ପାଇଁ, ତାଙ୍କର କ'ଣ କ'ଣ ସିଲାବସ୍ ରହୁଛି। ଯେଉଁମାନେ PGT ପାଇଁ କରିବେ, ତାଙ୍କର 100ଟା ଟୋଟାଲ୍ ମଲ୍ଟିପୁଲ୍ କ୍ୱେଶ୍ଚନ୍ ରହୁଛି। ଏବଂ ସେଇଟା ଯେଉଁଟା ରହୁଛି, ଦେଖନ୍ତୁ, ପୁରା ଡିଟେଲ୍ସ ଏଇଟାରେ ଦେଇ ଦେଇଛନ୍ତି, ଏଇଟା କ'ଣ ଆସିବ ଆପଣଙ୍କର। ତା ସହିତ ଆପଣଙ୍କର ଦେଖନ୍ତୁ, ସିଲାବସ୍ଟା ଏଠି ରହିଛି, ଆପଣଙ୍କର ସିଲାବସ୍ ରହିଛି ଏବଂ ଟୋଟାଲ୍ 100 ମାର୍କ। ଏଇଟା ହେଉଛି ଟୋଟାଲ୍ 2.5 ଘଣ୍ଟା, 2 ଘଣ୍ଟା 30 ମିନିଟ୍ ଏବଂ ନେଗେଟିଭ୍ ମାର୍କ କିଛି ନାହିଁ। ଠିକ୍ ସେଇଭଳିଆ ଦେଖନ୍ତୁ, ଆପଣଙ୍କର ଯେଉଁ TGTଟା ରହୁଛି, TGTରେ ମଧ୍ୟ ଦେଖନ୍ତୁ ସେମ୍। ଏଠି ଦେଖନ୍ତୁ, ଏଇଟା ଆପଣଙ୍କର ରହୁଛି ପରୀକ୍ଷା ଏବଂ ଏଇଟା ରହୁଛି ଦେଖନ୍ତୁ ଆପଣଙ୍କର ସିଲାବସ୍। ଏଟା ମଧ୍ୟ ଠିକ୍ ସେମିତି ରହୁଛି, 2 ଘଣ୍ଟା 30 ମିନିଟ୍, 100 ମାର୍କର କ୍ୱେଶ୍ଚନ୍। ଠିକ୍ ସେଇଭଳିଆ ପ୍ରତ୍ୟେକ ପୋଷ୍ଟରେ ଆପଣଙ୍କର ଡିଟେଲ୍ସ ଏଠି ଦେଇ ଦେଇଛନ୍ତି। ଏବଂ ତା ସହିତ ଦେଖନ୍ତୁ, ଯେଉଁମାନେ CBTରେ ସିଲେକ୍ସନ୍ ହେବେ, ତାଙ୍କର ତ ଆସିବ ସ୍କିଲ୍ ଟେଷ୍ଟକୁ। ଏଠି ଭଲ ଭାବେ ଦେଖିନିଅନ୍ତୁ, ମୁଁ ଆପଣମାନଙ୍କୁ ଦେଖିଦେଉଛି। ଯଦି ଏଇଟା ଗୋଟେ ଭଲ ଦେଖନ୍ତୁ, ଗୋଟେ ଭ୍ୟାକେନ୍ସି ଥିଲେ ଆପଣ ପାଞ୍ଚ ଜଣଙ୍କୁ ଡାକିବେ, ଦୁଇଟା ଭ୍ୟାକେନ୍ସି ଥିଲେ ଆଠ ଜଣଙ୍କୁ ଡାକିବେ, ତିନିଟା ଭ୍ୟାକେନ୍ସି ଥିଲେ 10 ଜଣଙ୍କୁ ଡାକିବେ, ଚାରିଟା ଭ୍ୟାକେନ୍ସି ଥିଲେ 12 ଜଣଙ୍କୁ ଡାକିବେ। ଯଦି ପାଞ୍ଚରୁ ଏବୋଭ ଭ୍ୟାକେନ୍ସି ଥିବ, ସେଇଟା ଦେଖନ୍ତୁ, ଟ୍ୱାଇସ୍ the number vacancy, ଅର୍ଥାତ୍ ଗୋଟେ ଭ୍ୟାକେନ୍ସି ଥିଲେ ଦୁଇ ଜଣଙ୍କୁ ଡାକିବେ, ତା ସହିତ ପ୍ଲସ୍ ଚାରି ଜଣ ଏଡ଼୍ କରିବେ। ତ ଏଇଭଳି ଆପଣମାନେ ଦେଖିନେବେ। ଦେଖିନେବା ପରେ ଆପଣମାନେ ଆପ୍ଲାଏ କରିବେ। ଆଶା କରେ ଆପଣମାନଙ୍କୁ ମୁଁ ଇନଫର୍ମେସନ୍ଟା ଠିକ୍ ଟାଇମ୍ରେ ଦେଇପାରିଛି। ତା ସହିତ ଆପଣଙ୍କର ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ଟା ରହୁଛି 23/5/2022ରୁ ଷ୍ଟାର୍ଟ ହେଉଛି, ଲାଷ୍ଟ ଡେଟ୍ ରହୁଛି 12/6/2022 ଏବଂ ଅନଲାଇନ୍ ପେମେଣ୍ଟ ଯେଟା କରିବେ, ସେଟା ମଧ୍ୟ 12/6/2022 ତାଙ୍କର ରହୁଛି ଲାଷ୍ଟ ଡେଟ୍। ଏବଂ ତା ସହିତ ଦେଖନ୍ତୁ, ଏକ୍ଜାମ୍ କେବେ ହେବ, ସେଇଟା ୱେବସାଇଟ୍ରେ ଦେଇଦେବେ। ମୁଁ ମଧ୍ୟ ଆପଣମାନଙ୍କୁ ଯେତେବେଳେ ନୋଟିଫିକେସନ୍ ପାଇବି, ମୁଁ ମଧ୍ୟ ଆପଣମାନଙ୍କୁ ଜଲ୍ଦି ଜଣାଇଦେବି। CBT ହେବାର 3 ଦିନ ଭିତରେ ଆପଣଙ୍କର ଆନ୍ସର୍ କିଟା ଅପଲୋଡ଼ ହେବ ଏବଂ ସେଟା ଦେଖନ୍ତୁ, ଆନ୍ସର୍ କି ଯେଟା ରହିବ, 72 ଆୱାର୍ସ ଭିତରେ ସେଟାର ମଧ୍ୟ ତାଙ୍କର ଆନ୍ସର୍ କିଟା ଡିସପ୍ଲେ କରିବେ। ଆଶା କରେ ମୁଁ ଆପଣମାନଙ୍କୁ ଠିକ୍ ଟାଇମ୍ରେ ନୋଟିଫିକେସନ୍ଟା ଦେଇପାରିଛି। ତ ଯେଉଁମାନେ ଆପ୍ଲାଏ କରିବା କଥା, ସେମାନେ ଆପ୍ଲାଏ ସବୁ କରିଦିଅନ୍ତୁ। ଆପ୍ଲାଏ କରିଦେଲା ପରେ ଆପଣ CBT ପାଇଁ ପ୍ରିପେୟାର ହେଇଯାଆନ୍ତୁ। Thank you. Jay Jagannath.